ଆଜି ପ୍ରଧାନମନ୍ତ୍ରୀ ତାଙ୍କର ପୁରା ଭାଷଣରେ ଏମିତି କୌଣସି ପଏଣ୍ଟ ନାହିଁ ଯାହାକୁ କି ଛାଡ଼ି ଯାଇଛନ୍ତି। ପ୍ରତ୍ୟେକ ଜିନିଷ ଉପରେ ପଏଣ୍ଟ ବାଇ ପଏଣ୍ଟ ସେ ଫୋକସ୍ କରିଛନ୍ତି। ଏଠି ଯଦି କଥା ଆସୁଛି, ଯେମିତି ପ୍ରଧାନମନ୍ତ୍ରୀଙ୍କର ପ୍ରଥମ ମନ୍ତ୍ର ଥିଲା, ସବୁଠୁ ଗୁରୁତ୍ୱପୂର୍ଣ୍ଣ ମନ୍ତ୍ର ଥିଲା ସବ୍‌କା ସାଥ୍, ସବ୍‌କା ବିକାଶ, ସବ୍‌କା ବିଶ୍ୱାସ। ତ ସେଇ ଦ୍ୱାରା ହିଁ ଆମେ ଆଗକୁ ବଢ଼ିପାରିବା। ଏଇଟା ସବୁବେଳେ ପ୍ରଧାନମନ୍ତ୍ରୀ ଆଗରୁ ବି କହିଛନ୍ତି, ଆଜି ବି ପୁଣି ତାଙ୍କ ଅଭିଭାଷଣରେ କହିଛନ୍ତି। ଆଉ ତା ଛଡ଼ା ଯଦି ଆମେ ଦେଶକୁ ଦେଖିବା, ବର୍ତ୍ତମାନ ପାଇଁକି 75 ବର୍ଷ କମ୍ପ୍ଲିଟ୍ ହେଇଗଲାଣି, ଏଇଟା ଗୋଟେ ବହୁତ ସଫଳତାର ବିଷୟ। କିନ୍ତୁ ବର୍ତ୍ତମାନ ପାଇଁ ପ୍ରଧାନମନ୍ତ୍ରୀ ପ୍ରଥମ ଥର ପାଇଁ କହୁଛନ୍ତି, ଯେଉଁଟାକି ସାଧାରଣ ମେ ବି ଆଗରୁ କୌଣସି ପ୍ରଧାନମନ୍ତ୍ରୀ ତାଙ୍କ ଅଭିଭାଷଣରେ ଏଇ ପଏଣ୍ଟଟା କହିନଥିବେ ଯେ ଆଗକୁ ଯେଉଁ 25 ବର୍ଷ ଅଛି ତାର ବିକାଶ ସମୟରେ ତାପରେ ଦେଶର ଅବସ୍ଥା କ'ଣ ହେବ ସେ ବିଷୟରେ ପ୍ରଧାନମନ୍ତ୍ରୀ ଚିନ୍ତା କରିଛନ୍ତି। ଏଠି ଯଦି କଥା ଆସୁଛି ଯେ କରୋନା କଥା କୁହନ୍ତୁ, ପ୍ରଥମେ ପ୍ରଧାନମନ୍ତ୍ରୀ ଡକ୍ଟରମାନେ, ଯେଉଁମାନେ ଚିକିତ୍ସା କର୍ମୀ ଅଛନ୍ତି, ସ୍ୱାସ୍ଥ୍ୟ କର୍ମୀମାନେ ଅଛନ୍ତି, ସେମାନେ ଯେପରି ଭାବରେ କାମ କରିଛନ୍ତି ଏ କରୋନା ସମୟରେ, ସେଥିପାଇଁ ସେମାନଙ୍କୁ ଭୁରି ଭୁରି ପ୍ରଶଂସା କରିଛନ୍ତି ପ୍ରଧାନମନ୍ତ୍ରୀ। ତା ଛଡ଼ା ଆମର ଟୀକାକରଣ, ଆପଣ ଜାଣିଛନ୍ତି, ଯେତେବେଳେ କରୋନା ଏତେ ବିସ୍ତାର କଲା, ସେତେବେଳେ ଭାରତରେ ନିଶ୍ଚିନ୍ତ ଭାବରେ ସ୍ୱାସ୍ଥ୍ୟ ବ୍ୟବସ୍ଥା ଉପରେ ବହୁତ ପ୍ରଶ୍ନବାଚୀ ସୃଷ୍ଟି ହେଇଥିଲା। କିନ୍ତୁ ପର ମୁହୂର୍ତ୍ତରେ ପ୍ରଧାନମନ୍ତ୍ରୀ ଆଉ ପ୍ରଧାନମନ୍ତ୍ରୀଙ୍କର ମନ୍ତ୍ରିମଣ୍ଡଳ, ସ୍ୱାସ୍ଥ୍ୟ ମନ୍ତ୍ରିମଣ୍ଡଳ କଥା ଯଦି କୁହନ୍ତୁ, ସମସ୍ତଙ୍କର ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ପାଇଁ କରୋନା ଲଢ଼େଇରେ ଆମେ ଆଜି ଜିତିଛେ। ଆଉ ସବୁଠାରୁ ବଡ଼ କଥା ହେଉଛି, ସବୁଠାରୁ ବଡ଼ ଟୀକାକରଣର ଅଭିଯାନ ଭାରତରେ ହୋଇଛି। ସେଇଟା ହେଉଛି ଗୋଟେ ବହୁତ ସଫଳତାର ବିଷୟ।
ନିଶ୍ଚିତ ଭାବରେ।
ନିଶ୍ଚୟ ଭାବରେ ବିଶ୍ୱର ଆଖି ଆଗକୁ ସାମ୍ନାକୁ ଆଜି ଆସିଛି ଭାରତ ସେଥିପାଇଁ। ତ ତାପରେ ଯଦି କଥା ଉଠୁଛି ଯେ ବର୍ତ୍ତମାନ ପ୍ରଧାନମନ୍ତ୍ରୀ ଅନ୍ୟାନ୍ୟ ବିଭିନ୍ନ, ଯେମିତି ଆପଣ କାଶ୍ମୀର ଇସ୍ୟୁ କଥା କୁହନ୍ତୁ, କହିଲେ କାଶ୍ମୀରରେ ଏତେ ବଡ଼ ପରିବର୍ତ୍ତନ ଆସିଛି ଆଜି, କିନ୍ତୁ ଏପରିକି ବିଭିନ୍ନ ଛୋଟ ଛୋଟ ପ୍ରୟାସ ଯେଉଁଟାକି ପ୍ରଧାନମନ୍ତ୍ରୀ ଆଜି କିଷାନଙ୍କ ବିଷୟରେ କହିଛନ୍ତି, ଛୋଟେ କିଷାନ ଦେଶ କିଷାନ, ଯେଉଁ ଛୋଟ କୃଷକମାନେ ଅଛନ୍ତି, ଯେଉଁମାନଙ୍କ ଉପରେ ଦେଶ ନଜର ଆଗରୁ ପକାଇ ପାରୁନଥିଲା, ସେମାନଙ୍କ ପାଖରେ ଛୋଟ ଏକର ଜମି ଅଛି, ତାଙ୍କ ପାଇଁ ତାଙ୍କୁ କେମିତି ସାଇଣ୍ଟିଫିକାଲି ସେମାନଙ୍କୁ ହେଲ୍ପ କରାଯିବ ସେ ବିଷୟରେ କହିଛନ୍ତି।
ନିଶ୍ଚିତ ରୂପେ, ନିଶ୍ଚିତ ରୂପେ ନିହାରିକା, ଯେଉଁ କଥା ଆପଣ କହିଲେ ଛୋଟ
କରିବୁ। ଆତ୍ମନିର୍ଭର ଭାରତ ଯୋଉଟା କି ପ୍ରଧାନମନ୍ତ୍ରୀଙ୍କ ମୁଖ୍ୟ ଏଜେଣ୍ଡା ଏବଂ ସରକାରଙ୍କ ମୁଖ୍ୟ ଏଜେଣ୍ଡା ରହିଛି, ତାକୁ ସେ ନିଶ୍ଚିତ ଭାବେ ନିଜର ଭାଷଣରେ ପ୍ରତିଫଳିତ କରିଛନ୍ତି ଏବଂ ଆଗାମୀ ଦିନରେ ସରକାର କିଭଳି ଭାବେ କାର୍ଯ୍ୟ କରୁଛି। ଏବଂ ନିଶ୍ଚିତ ଭାବେ ଆଜି ଯଦି ଦେଖିବେ ଶକ୍ତି, ପ୍ରଧାନମନ୍ତ୍ରୀଙ୍କର ଇଏ ଯୋଉ ସ୍ପିଚ ରହିଛି, ସାରା ବିଶ୍ୱ ନଜର ରହିଥିଲା ଭାରତ କିଭଳି ଢଙ୍ଗରେ ସ୍ୱାଧୀନତା ଦିବସ ସେଲିବ୍ରେସନ କରୁଛି, ପ୍ରଧାନମନ୍ତ୍ରୀ କଣ ମେସେଜ ଦଉଛନ୍ତି। ନିଶ୍ଚିତ ଭାବେ ଇଏ ମୁଁ ତ କହିବି, ଇଏ ବିଶ୍ୱ ସମୁଦାୟକୁ ପ୍ରଧାନମନ୍ତ୍ରୀ ମେସେଜ ଦେଇଛନ୍ତି ଯେ ଆଗାମୀ ଦିନରେ ଭାରତର ଯୋଜନା କଣ ରହିଛି, ଆଗାମୀ ଦିନରେ ଭାରତ କିଭଳି ଭାବେ ଆଗକୁ ବଢିବ। ଯୋଉ କଥା ନିହାରିକା କହୁଥିଲେ, ମୁଁ ଆଉ ଦୁଇଟି ତିନି ପଏଣ୍ଟ ସେଥିରେ ଆଡ କରିବାକୁ ଚାହିଁବି। ଦେଖିବେ, ଉର୍ଜା କ୍ଷେତ୍ରରେ ଭାରତ ସବୁଠୁ ଅଧିକ ଆବଶ୍ୟକତା କରୁଥିବା ଦେଶ ହିସାବରେ ବର୍ତ୍ତମାନ ପରିଗଣିତ ହଉଛି। ଭାରତର ଜନସଂଖ୍ୟା କୁହନ୍ତୁ, ଭାରତର କମ୍ପାନୀ କୁହନ୍ତୁ, ଭାରତର ଯୋଉ ଲୋକ ସଂଖ୍ୟା କୁହନ୍ତୁ, ଯୋଉ ଭଳି ଢଙ୍ଗରେ ଭାରତ ବର୍ତ୍ତମାନ ଆଗକୁ ବଢୁଛି, ତେଣୁ ଉର୍ଜାର ଏଠି ଯଥେଷ୍ଟ ଆବଶ୍ୟକତା ରହିଛି। ସେଥିପାଇଁ ସେ ଡିକ୍ଲାରେସନ କରିଛନ୍ତି ନ୍ୟାସନାଲ ହାଇଡ୍ରୋଜେନ ମିଶନ, CNG କଥା କୁହନ୍ତୁ, PNG କଥା କୁହନ୍ତୁ, ଯୋଉଟା ମହାରାଷ୍ଟ୍ର ମଧ୍ୟରେ ଆରମ୍ଭ ହେଇଗଲାଣି। ତେଣୁ ଆଗାମୀ ଦିନରେ ଦେଖିବେ ସବୁ ରାଜ୍ୟରେ ସବୁ ଯୋଉ ପେଟ୍ରୋଲ ପମ୍ପ ରହିଛି।
ତ ଉର୍ଜା କ୍ଷେତ୍ରରେ ମଧ୍ୟ ଦେଶକୁ ଆତ୍ମନିର୍ଭର କିଭଳି କରାଯାଇପାରିବ ସେ ଉପରେ ଜୋର ଦେଇଛନ୍ତି।